ମହାଶିବରାତ୍ରିରେ ଆସିବ ସବୁ। ପାସ୍ ନାହିଁ ସେଠି, ସବୁ ଫେଲ୍। ଯିଏ ଆସିବ ସବୁ ପାସ୍। ଲିଙ୍ଗରାଜ ଦର୍ଶନ କଷ୍ଟ କରି ଯିବନି ଯେ ଦର୍ଶନ କରିବାକୁ ତମେ ଖାଲି ପୁଣ୍ୟ ହେଇଯିବ। ଲାଇନରେ ଯିବ, କଷ୍ଟ କରି ଦର୍ଶନ କରିବ, ତାପରେ ସିଆଡ଼େ ଆସିବ। ମଲ୍ଲିଫୁଲିଆ ଭଜନ ଶୁଣିବ। ବମ୍ବେରୁ 4 ଆର୍ଟିଷ୍ଟ ଅନୁରାଧା ପାଡ଼ୱାଲ ନେତୃତ୍ୱରେ, ରାଜ୍ୟରୁ 60 ଆର୍ଟିଷ୍ଟ ପୁଅ ଝିଅ ଗୀତ ଗାଇବେ। ମହାଦୀପ ଠିକ୍ 10ଟାରେ ଉଠିବ। ଆମେ ସବୁ ସେବାୟତଙ୍କୁ ଅନୁରୋଧ କରିଛୁ, ସବୁ କର୍ମଚାରୀଙ୍କୁ ଅନୁରୋଧ କରିଛୁ, ସବୁ ମାନେ ସୋସିଆଲ ଅର୍ଗାନାଇଜେସନ ଅନୁରୋଧ କରିଛୁ, ଆସ ସମସ୍ତେ ଲାଗି ପଡ଼ି। ପୃଥିବୀବାସୀ ଅନେଇଛନ୍ତି, 10ଟା ବେଳେ ମହାଦୀପ ଉଠିବ ଟିଭିରେ, ଆମେରିକା, ଲଣ୍ଡନ, ପ୍ୟାରିସ୍, ଆଫ୍ରିକା ଚାରିଆଡ଼େ। ତେଣୁ ଆସନ୍ତୁ ସମସ୍ତେ ମହାଦୀପ ଦର୍ଶନ କରିବା, ଲିଙ୍ଗରାଜ ଦର୍ଶନ କରିବା। ବମ୍ବେ ଆର୍ଟିଷ୍ଟ, ଓଡ଼ିଶା ଆର୍ଟିଷ୍ଟକି ଆଣି ଆମେ ଗଦେଇଛୁ ତମ ପାଇଁ, ଦୁନିଆ ପ୍ରକାର କଷ୍ଟ କରି ଦୁନିଆ ପଇସା ଦେଇକିରି। ଆମେ ଏକାମ୍ର ପ୍ରକାଶିନୀ ମାନେ ଯେଉଁ ଲିଙ୍ଗରାଜଙ୍କ ପେଣ୍ଡାଲ ଆପଣ ଶୁଣିବେ, କାଲି 7ଟା ରାତିରୁ ତା ପରଦିନ 5ଟା ପର୍ଯ୍ୟନ୍ତ ଭଜନ ଚାଲିବ। ହରିହର ଭେଟ ସରିଲେ ଭଜନ ସରିବ। ଆପଣମାନେ ଆସିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆସିକି ଶାନ୍ତିରେ ଗୀତ ଶୁଣିବ, ଶାନ୍ତିରେ ଦର୍ଶନ କରିବ, ଶାନ୍ତିରେ ଭୋଜନ କରିବ। ମାଗଣା ଭୋଜନ ତମକୁ। ଭୋଜନରେ ହବ ଗୋଟେ ପ୍ରକାର ଶାଗ, ଗୋଟେ ପ୍ରକାର ଜହ୍ନି ରାଇ, ଗୋଟେ ପ୍ରକାର ଘାଣ୍ଟ, ଗୋଟେ ପ୍ରକାର ବେସର, ଆମ୍ବୁଲର ଖଟା, ତାପରେ ସେଇ ଆମ୍ବୁଲ ଖଟା ରାଇ ତମେ କହୁଛ, ତାପରେ ଦୁଇ ପ୍ରକାର ଅନ୍ନ, ଗୋଟେ ଖେଚେଡ଼ି ଅନ୍ନ, ଗୋଟେ ଓରିଆ ଅନ୍ନ, ତାପରେ ଗୋଟେ ମଲ୍ଲିଫୁଲିଆ ମଇଁଷି କ୍ଷୀରରେ କ୍ଷୀରି। ନାଇଁ, ଓଉଟା ପ୍ରାୟ ଏ ସମୟରେ ଆଉ କରିହେବନି। ଆମ୍ବୁଲ ଖାଲି ପକେଇବ, ଉଠେଇବ, ମସଲା ଘାଣ୍ଟି ଦେବ, ଆମ୍ବୁଲକୁ ପୂରେଇ ଦେବ, ଫେର ବାହାର କରିଦେବ, ତମେ ଚାଟିବ, ମନକୁ ପଳେଇବ ଖାଦ୍ୟ ଭିତରକୁ। ଏ କଡ଼ାକଡ଼ି ଏ ଯେଉଁ କମିଶନର, ଏ ଯେଉଁ DCP ଅଛି ସିଂ, କମିଶନର ଅଛି ପଣ୍ଡା, ଆମର ଯେତେ ମାନେ ଅଫିସର ସବୁ ପୁଲିସ ଅଛନ୍ତି, ଥାନା ଇନ୍ସପେକ୍ଟର, ଅଫିସର ଇନଚାର୍ଜ, ଆଉ ସବ୍ ଇନ୍ସପେକ୍ଟର, ହାବିଲଦାର, ସିପାହୀ, ଓ ବଢ଼ିଆ କାମ କରୁଛନ୍ତି ପୁରା ଶାନ୍ତି ଶୃଙ୍ଖଳାରେ। ଯିଏ ଟିକେ ଚେନ୍ ଫେନ୍ ଚୋରି କରିବ ଧରା ପଡ଼ିଯିବ, ମନେ ରଖିଥା, କ୍ୟାମେରା ଚାରିଆଡ଼େ ଲଗେଇକି ରଖିଛୁ। ଯିଏ ଟିକେ ନୁଙ୍ଗୁଡ଼ା ନୁଙ୍ଗୁଡ଼ି କରିବ ପଟକିନି ଧରା ପଡ଼ିଯିବ, କ୍ୟାମେରା ଚାରିଆଡ଼େ ରେଡ଼ି ହେଇ ଅଛି। ଯିଏ ହାତ ଯୋଡ଼ିକି ଭକ୍ତିରେ ମୁଣ୍ଡିଆ ମାରିବ ପୁଣ୍ୟ ପାଇବ।